ଦାରିଦ୍ର୍ୟରେ ଦିନ କାଟୁଥିବା ଦୁଇ ଜାତୀୟ ମହିଳା ଖେଳାଳିଙ୍କୁ କିଟ୍ ଓ କିସ୍ର ସହାୟତା। ଜାତୀୟ ପଦକ ବିଜେତା ମହିଳା ରଗ୍ବି ଖେଳାଳି ସୁଜାତା ପ୍ରଧାନ ଓ ମହିଳା ଫୁଟବଲ ଖେଳାଳି ଲକ୍ଷ୍ମୀ ମୁଣ୍ଡାଙ୍କୁ କିସ୍ରେ ଚାକିରି ସହ ପଢ଼ିବାର ସୁଯୋଗ ମିଳିବ। ପେଟପାଟଣା ଉଭୟ ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ଏଥିପାଇଁ ଉଭୟ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଣିକି ଆଉ ଦିନ ମଜୁରୀ କରିବାକୁ ପଡ଼ିବ ନାହିଁ। ଦୁଇ ଜାତୀୟ ମହିଳା ଖେଳାଳିଙ୍କୁ ନିଯୁକ୍ତି ଦେଲା କିଟ୍ ଓ କିସ୍। ଜାତୀୟ ପଦକ ବିଜେତା ମହିଳା ରଗ୍ବି ଖେଳାଳି ସୁଜାତା ପ୍ରଧାନ ଓ ମହିଳା ଫୁଟବଲ ଖେଳାଳି ଲକ୍ଷ୍ମୀ ମୁଣ୍ଡାଙ୍କୁ ନିଯୁକ୍ତି ସହ ପଢ଼ିବାର ସମସ୍ତ ପ୍ରକାରର ସହଯୋଗ କରିବ କିଟ୍ ଓ କିସ୍। ଦୁଇ ପ୍ରତିଭାବାନ ଖେଳାଳିଙ୍କ ଦୁଃଖଭରା କାହାଣୀ ଜାଣିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପରିବାର ସହ ଯୋଗାଯୋଗ କରିଥିଲେ। ଏହାପରେ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲେ। ଉଭୟ ଖେଳାଳି ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଜାତୀୟ ସ୍ତରୀୟ ମହିଳା ଫୁଟବଲ ଖେଳାଳି ଲକ୍ଷ୍ମୀ ମୁଣ୍ଡାଙ୍କୁ କିସ୍ରେ ପଢ଼ିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହ ତାଙ୍କୁ ମାସିକ ଷ୍ଟାଇପେଣ୍ଡ ମିଳିବ। ଯଦି ଲକ୍ଷ୍ମୀ ପାଠ ନ ପଢ଼ନ୍ତି, ତେବେ ତାଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଏପଟେ ରଗ୍ବି ଖେଳାଳି ସୁଜାତା କହିଛନ୍ତି, କିସ୍ ପକ୍ଷରୁ ନିଯୁକ୍ତି ନେଇ ଫୋନ୍ ଯୋଗେ ପ୍ରସ୍ତାବ ଦିଆଯାଇଛି। ଏଥିରେ ସେ ଖୁସି ବ୍ୟକ୍ତ କରିବା ସହ ଚାକିରିକୁ ଗ୍ରହଣ କରିଛନ୍ତି। ସେହିପରି ମହିଳା ଫୁଟବଲ ଖେଳାଳି ଲକ୍ଷ୍ମୀ କିଟ୍ ଓ କିସ୍ର ପ୍ରସ୍ତାବ ସହ ଚାକିରିକୁ ଗ୍ରହଣ କରିବା ସହ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାମନ୍ତ ସାର୍ଙ୍କର ଗୋଟେ ଫୋନ୍ ଆସିଲା, ମୋତେ କହିଲେ ତୁମ ଘର ଅସୁବିଧା ବହୁତ। ମୁଁ କହିଲି ହଁ ସାର୍। ଆସିକି ଏଇଠି ରହିକି କିଛି ଶିକ୍ଷା ବି ପାଇବ, କିଛି ବି ତୁମେ ବି ଅନ୍ୟମାନଙ୍କଠୁ ଶିଖିକି ପିଲାମାନଙ୍କୁ ବି ଦେଇପାରିବ ଶିକ୍ଷା। ଅତ ସାର୍ ସାହାଯ୍ୟ କରିଥିବାରୁ ଅଶେଷ ଧନ୍ୟବାଦ। କିଟ୍ ଆଉ କିସ୍ଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଯେହେତୁ ମୋ ସ୍ୱାମୀ ଦିନ ମଜୁରିଆ, ଆଜି ଅଚ୍ୟୁତ ସାର୍ଙ୍କ ପୁଣି ମୋ ଉପରେ ଦୟା କରିଥିବାରୁ, ତାଙ୍କ ଆଶୀର୍ବାଦ ମୋ ଉପରେ ରଖିଥିବାରୁ ଚାକିରି ଗୋଟେ ଦେବେ ବୋଲି ମୋତେ ଫୋନ୍ କରି କହିଲେ ସାର୍। ମୁଁ ବହୁତ ବହୁତ ଖୁସି ଆଉ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧଦୋରୀ ପଞ୍ଚାୟତ ମଙ୍ଗଳପୁର ସମେଲସାହିର ବାଲାତି ମୁଣ୍ଡାଙ୍କ ସାନ ଝିଅ ଲକ୍ଷ୍ମୀ 17 ଓ 19 ବର୍ଷରୁ କମ୍ ଓଡ଼ିଶା ଦଳ ସମେତ ଇଣ୍ଡିଆନ୍ ୱିମେନ୍ ଲିଗ୍ରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ପକ୍ଷରୁ ଖେଳିଛନ୍ତି। ଦାରିଦ୍ର୍ୟରେ ଦିନ କାଟୁଥିବା ଲକ୍ଷ୍ମୀ ଏବେ ପାଠ ପଢ଼ିବା ସହ ଧାନ ବିଲରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ, ଯିଏକି ହାତ ବଢ଼ାଇଛନ୍ତି ଏଇ ଯେଉଁ ମାନେ ଗୋଟେ ପ୍ରତିଭାକୁ, ଆଦିବାସୀ ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ। ତ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେହିଭଳି କଟକ ଜିଲ୍ଲା ବାରଙ୍ଗ ରଘୁନାଥପୁର ପଦାସାହିର କୈଳାସ ପ୍ରଧାନଙ୍କ ଝିଅ ସୁଜାତା ଓଡ଼ିଶା ଦଳ ପକ୍ଷରୁ ରଗ୍ବି ଚାମ୍ପିୟନସିପ୍ରେ ଏକାଧିକବାର ପ୍ରତିନିଧିତ୍ୱ କରିବା ସହ ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ବିଜୟୀ ଦଳର ସଦସ୍ୟ ଅଛନ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଗିରିଣ୍ଡା ନିବାସୀ ପ୍ରଭାକର ପ୍ରଧାନଙ୍କୁ ବିବାହ କରିଛନ୍ତି ସୁଜାତା। ପ୍ରଭାକର ଦିନମଜୁରିଆ ହୋଇଥିବାରୁ 9 ଜଣ ପରିବାରକୁ ଚଳାଇବା କଷ୍ଟକର ହୋଇପଡୁଛି। ଏଥିପାଇଁ ସୁଜାତା ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ବହୁତ ଅନଟନରେ ଅସୁବିଧାରେ ଆମେ ଚଳୁଛୁ। ଦିନ ମଜୁରିଆ, ମୁଁ ବି ଦିନ ମଜୁରିଆ। ହଁ, ଯେହେତୁ ଅଚ୍ୟୁତ ସାର୍ ଆମକୁ ଖବର ପଠେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଇଏ କରି ଚାକିରି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ସୁଜାତା ପ୍ରଧାନ ଜଣେ ହେଉଛି rugby player, national player, international ପାଇଁ ବି ସେ ସିଲେକ୍ସନ୍ ହେଇଥିଲା। ସିଏ ବିବାହ ହେଲା ପରେ ଆମ ପଞ୍ଚାୟତର ଗିରିଣ୍ଡା ଗ୍ରାମରେ ସେ ବିବାହର ଯେତେବେଳେ ସରିଗଲା, ତାର ଆଉ କୌଣସି ସେ ସରକାରଙ୍କର ସୁବିଧା ପାଇଲା ନାହିଁ କି ଖେଳିପାରିଲା ନାହିଁ। ଅଚ୍ୟୁତ ସାର୍ ସେ ଖବର ପାଇଲା ପରେ ଅଚ୍ୟୁତ ସାର୍ ସବୁ ପଠେଇଛନ୍ତି, ସେ ପିଲାଟି କେମିତି ରଖିବେ ବୋଲି ଆମେ ଯେତେବେଳେ ନିବେଦନ କରିଛୁ।
କିସ୍କୁ ଏତିକି ଧନ୍ୟବାଦ ଦେଉ, କିନ୍ତୁ ସେ କିଛି ଆଗକୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସାମନ୍ତ ସାର୍ଙ୍କ ସୁଯୋଗ ଦେଇଥିବାରୁ ଆମେ ଗିରିଣ୍ଡା ଗ୍ରାମବାସୀ ବହୁତ ଉପକୃତ।
କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ସବୁବେଳେ ପ୍ରୋତ୍ସାହନ ଯୋଗାଇ ଆସୁଛି କିଟ୍ ଓ କିସ୍ ପ୍ରତିଷ୍ଠାନ। ଏବେ ଆଉ ଦୁଇ ଜାତୀୟ ସ୍ତରର ମହିଳା ଖେଳାଳିଙ୍କୁ ସହଯୋଗ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ବିଶ୍ୱଜିତ କରଙ୍କ ସହ ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।